ଆଜି ହେଉଛି ସୂର୍ଯ୍ୟ ପରାଗ। ଏହି ସମୟରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରିଥାଏ। ସକାଳ 8 ଘଣ୍ଟା 20 ମିନିଟ୍ରେ ସ୍ପର୍ଶ କରିବ ପରାଗ। ଦିନ 11ଟା 29ରେ ହେବ ସର୍ବମୁଖ୍ୟ। ତେଣୁ ଅମାବାସ୍ୟା ଦିନ ହିଁ ସୂର୍ଯ୍ୟ ପରାଗ ହୋଇଥାଏ। ସୂର୍ଯ୍ୟ ପରାଗର ବିରଳ ଦୃଶ୍ୟ କେରଳର କୋଚିକୋଡ, ତାମିଲନାଡୁର କୋଏମ୍ବାଟୁର, ମଦୁରାଇ, ଉଟି, ତିରୁଚିରାପଲ୍ଲୀରେ ଅଧିକ ଦୃଶ୍ୟମାନ ହେବ। ତେବେ ଓଡ଼ିଶାରେ 51% ପରାଗ ଦେଖିହେବ। ସୂର୍ଯ୍ୟ ପରାଗ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପରାଗ ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକଙ୍କ ପରାମର୍ଶ ରହିଛି। ସେପଟେ ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିରର ପୂଜା ବିଧି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ପରାଗ ସ୍ପର୍ଶ ହେବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଗତକାଲି ରାତି 8ଟା 20 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ନୀତି ସମାପନ ହୋଇଛି। ପରାଗ ସ୍ପର୍ଶ ହେବା ମାତ୍ରେ ଶ୍ରୀଜୀଉଙ୍କ ପରାଗ ମହାସ୍ନାନ ସହ ତଡ଼ପ ଲାଗି, ମଇଲମ ବେଶ, ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ଓ ଦ୍ୱାରପାଳ ପୂଜା, ପରାଗ ସାଦା ବେଶ ଅନୁଷ୍ଠିତ ହେବ। ପରେ ଭୋଗ, ପୁନର୍ବାର ମଇଲମ ବେଶ ହୋଇ ଗୋପାଳ ବଲ୍ଲଭ ନୀତି ହେବ। ଏହାପରେ ଶ୍ରୀଜୀଉଙ୍କୁ ଦୁର୍ଲଭ ପହିଲି ଭୋଗ କରାଯାଇ ସକାଳ ଧୂପ ନୀତି ଅନୁଷ୍ଠିତ କରାଯିବ। ଏହି ସୂର୍ଯ୍ୟପରାଗ ପରେ 2020 ଜୁନ୍ 1 ତାରିଖରେ ପୁଣି ଆଉ ଏକ ସୂର୍ଯ୍ୟପରାଗ ରହିଛି।
ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଗୋଟିଏ ବିରଳ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର କୋଇମ୍ବାଟୁର ବା ତଳ ଅଞ୍ଚଳର କିଛି ଜାଗାକୁ ଦେଖାଯିବ ବଳୟ ଭାବରେ। ସେଇଟା ଗୋଟେ ରିଙ୍ଗ ଅଫ୍ ଫାୟାର କୁହାଯାଉଛି ବା ଗୋଟେ ନିଆଁ ଭଳିଆ ରହିବ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଟି ଏଥର ସୂର୍ଯ୍ୟକୁ ଘୋଡ଼େଇ ପାରୁନାହିଁ। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ସୂର୍ଯ୍ୟରୁ ବହୁତ ଗୁଡ଼ିଏ ରଶ୍ମି ଆସେ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରୁନି, ଯେଉଁଟା ଆମ ଚକ୍ଷୁକୁ ନଷ୍ଟ କରିଦେବ।
ଏହି ପବିତ୍ର ପରାଗ ସମୟରେ ମହାପ୍ରଭୁଙ୍କର ଏକ ସ୍ୱତ ଗ୍ରହଣ ସ୍ପର୍ଶ ହେଲା ମାତ୍ରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଗ୍ରହଣ ମହାସ୍ନାନ। ଗ୍ରହଣ ମହାସ୍ନାନ ହେଲା ପରେ ମହାପ୍ରଭୁ ମାନଙ୍କର ଗ୍ରହଣ ସମୟରେ ଖଇକୋରା ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।